ନମସ୍କାର। ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ପ୍ରତ୍ୟେକ ସମ୍ପର୍କର ଆଧାର ହେଉଛି ବିଶ୍ୱାସ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରର ସମ୍ପର୍କ ହଉ ବା ବ୍ୟବସାୟରେ ଦୁଇ ଜଣ ପାର୍ଟନରଙ୍କ ଭିତରର ସମ୍ପର୍କ ହଉ କିମ୍ବା ସିମ୍ପଲି କହିବାକୁ ଗଲେ ଗୋଟିଏ ବନ୍ଧୁତା ଭିତରର ସମ୍ପର୍କରେ ମଧ୍ୟ ବିଶ୍ୱାସ ନିହାତି ଦରକାର। କିନ୍ତୁ ଆମେ ଦେଖୁ ବେଳେବେଳେ ବିନା କାରଣରେ ଗୋଟିଏ ସମ୍ପର୍କକୁ ସନ୍ଦେହ ବହୁତ ଖରାପ କରିଦିଏ, ସମ୍ପର୍କକୁ ନଷ୍ଟ କରିଦିଏ। ତେବେ ଆମ ଜୀବନରେ ବିଶ୍ୱାସ ରଖିବା ତ ନିଶ୍ଚୟ ଜରୁରୀ। ଜାତକରେ ଆମେ ଯଦି ଦେଖିବା, ଗ୍ରହର ଅବସ୍ଥିତି ଯଦି ଦେଖିବା, ତାହେଲେ କ'ଣ ଆମେ ଜାଣିପାରିବା ଯେ ସନ୍ଦେହ ଯୋଗୁଁ ସମ୍ପର୍କଟି ନଷ୍ଟ ହେଉଛି ଏବଂ ବିଶ୍ୱାସ ସେହି ସମ୍ପର୍କରେ କେତେ ଆବଶ୍ୟକ, କିମ୍ବା ସନ୍ଦେହ ଯୋଗୁଁ ସମ୍ପର୍କଟି ନଷ୍ଟ ହେବାକୁ ଯାଉଛି ବୋଲି, ଆପଣଙ୍କର ଅତୁଟ ବନ୍ଧନଟି ଭାଙ୍ଗିବାକୁ ଯାଉଛି ବୋଲି ଗ୍ରହର ଅବସ୍ଥିତି ଦେଖିଲେ କ'ଣ ଜଣାପଡ଼ିବ କି? ତାହା ହିଁ ହେଉଛି ଭାଗ୍ୟଚକ୍ରରେ ଆଜିର କଥାବସ୍ତୁ। ଆଜିର କଥାବସ୍ତୁର ଆଲୋଚନାକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଘରେ ଘରେ ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ନମସ୍କାର।
ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, କଥା ପଡ଼ିଛି ବିଶ୍ୱାସର। ବେଳେବେଳେ ଦେଖାଯାଏ ଅଯଥା ସନ୍ଦେହ ଯୋଗୁଁ ଗୋଟେ ବଡ଼ ବଣ୍ଡିଂ, ଗୋଟେ ଲମ୍ବା ସମୟର ବନ୍ଧୁତା ବି ନଷ୍ଟ ହୋଇଯାଏ। ତେବେ କ'ଣ ଗ୍ରହର ଅବସ୍ଥିତି ଦେଖିଲେ ଆମେ ଜାଣିପାରିବା ଯେ ହଁ, ସନ୍ଦେହ ହିଁ ଏଇ ନଷ୍ଟର କାରଣ ବା ସନ୍ଦେହ ହିଁ ଡେଷ୍ଟ୍ରକ୍ସନ୍ କରିଦେଉଛି ଗୋଟେ ସୁନ୍ଦର ଜିନିଷର?
ନିଶ୍ଚୟ। ବାସ୍ତବିକ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଏକଥା ଭାଗବତରେ କୁହାଯାଇଛି। ବିଶ୍ୱାସରେ ହରି ପ୍ରାପ୍ତ ହୁଅନ୍ତି, ଭଗବାନଙ୍କ ଦର୍ଶନ ହୁଏ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ହୁଏ ତାକୁ ବ୍ୟବହାର କଲେ। ଜଣେ କହିବ, ମୁଁ ତମ ପାଇଁ ବହୁତ ବିଶ୍ୱାସୀ, ଭଲ କାମ କରୁଛି, ମୋର ତମ ପ୍ରତି ଟ୍ରଷ୍ଟ ଅଛି, ମୋତେ ଆପଣ ଗ୍ରହଣ କରନ୍ତୁ କି ଚାକିରି ଦିଅନ୍ତୁ, କି ମୁଁ ଜଣେ ବିଶ୍ୱାସୀ କର୍ମଚାରୀ, ମୋତେ ବିଶ୍ୱାସକୁ ନିଅନ୍ତୁ, ବା ମୁଁ ଜଣେ ବିଶ୍ୱାସୀ ଲୋକ, ମୋ ସହିତ ବ୍ୟବସାୟ କରନ୍ତୁ, ବା ଦାମ୍ପତ୍ୟ ଜୀବନରେ ପରସ୍ପର କହିବେ, ସ୍ୱାମୀ ସ୍ତ୍ରୀ କହିବେ ଆମେ ପରସ୍ପରକୁ ବହୁତ ବିଶ୍ୱାସ କରୁଛୁ। କିନ୍ତୁ ଏ ବିଶ୍ୱାସଟା ଆମେ ଜାଣିବା କେମିତି? ବିଶ୍ୱାସକୁ ଓଜନ କରିବା ପାଇଁ ତ ନିକିତି ନାହିଁ। ବିଶ୍ୱାସକୁ ମାପିବା କେମିତି? ନା, faith grows if it uses. ବିଶ୍ୱାସକୁ ଆମେ ପରଖିବା ବ୍ୟବହାର କରିବା ଦ୍ୱାରା। Faith grows if it uses. ଯଦି ବିଶ୍ୱାସର ଅଭିବୃଦ୍ଧି ହେବ ବ୍ୟବହାର ଦ୍ୱାରା, ପରସ୍ପରକୁ ଜାଣିବା ଦ୍ୱାରା, ଚିହ୍ନିବା ଦ୍ୱାରା, କିଛି ସମୟ ଟାଇମ୍ସକୁ ସ୍ପେଣ୍ଡ କରିବା ଦ୍ୱାରା, ଅତିବାହିତ କରିବା ଦ୍ୱାରା। ଏବଂ ଏ ବିଶ୍ୱାସର ଯଦି ମୂଳ ଆଧାର କହିବା, ସେ ହେଉଛି ପରସ୍ପର ପ୍ରତି ତ୍ୟାଗ, ଡେଡିକେସନ, ଭଲ ପାଇବା। ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠ, ଗୀତାରେ କୁହାଯାଏ ତ୍ୟାଗମ ପୁରୁଷ ଶ୍ରେଷ୍ଠ। ତେଣୁ ତ୍ୟାଗୀ ଲୋକ ଅତି ଶ୍ରେଷ୍ଠ ପୁରୁଷ ବୋଲି ଆମେ କହିବା। ଭୋଗୀ ଲୋକ କେବେ ଶ୍ରେଷ୍ଠ ପୁରୁଷ ନୁହଁ। ଭୋଗ ଦ୍ୱାରା ବ୍ୟକ୍ତିବିଶେଷ ନିଜେ ଖୁସି ହେଇପାରେ, କିନ୍ତୁ ଅନ୍ୟକୁ ଖୁସି କରିପାରିବ ନାହିଁ। କିନ୍ତୁ ତ୍ୟାଗ ଦ୍ୱାରା ସେ ଅନ୍ୟକୁ ଖୁସି କରିବା ସହିତ ଅନ୍ୟକୁ ଦବାରେ ଯେଉଁ ଆନନ୍ଦ, ତ୍ୟାଗ ଦ୍ୱାରା ଯେଉଁ ଆନନ୍ଦ, ସେ ଆନନ୍ଦକୁ ମଧ୍ୟ ସେ ପ୍ରାପ୍ତି କରିପାରିବ, ସେ ଆନନ୍ଦକୁ ମଧ୍ୟ ସେ ଗ୍ରହଣ କରିପାରିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଜୀବନ, ଦାମ୍ପତ୍ୟ ଜୀବନ, ଏ ଜୀବନର ମୂଳ ଆଧାର ହେଉଛି ଟ୍ରଷ୍ଟ, ବିଶ୍ୱାସ। ଯଦି ବିଶ୍ୱାସ ନଥାଏ, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଚ ଘର ଭଳି, ବାଲି ଘର ଭଳି ସେ ଭାଙ୍ଗି ଯାଇଥାଏ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଜନ୍ମଜାତ କରୁ ଜଣକୁ କେମିତି ଜାଣିବା ସେ ବ୍ୟକ୍ତି ବିଶେଷଟି ବିଶ୍ୱାସୀ ବା କମିଟେଡ୍। ଯେଉଁମାନଙ୍କର ଭଲ କମିଟମେଣ୍ଟ ପର୍ସନ୍, ସେମାନେ ହିଁ ଅଧିକ ବିଶ୍ୱାସୀ ଥାନ୍ତି। କେମିତି ଜାଣିବା? ଜଣଙ୍କ ଜାତକରେ ଲଗ୍ନରେ ଲଗ୍ନାଧିପତି ନିଜେ ବସିଛି, ଲଗ୍ନକୁ କୌଣସି ପାପଗ୍ରହ ଦେଖୁନାହାନ୍ତି, ଯଦି ପଞ୍ଚମ ସ୍ଥାନରେ ଭଲ ଗ୍ରହ ଅଛନ୍ତି, ପଞ୍ଚମ ସ୍ଥାନକୁ ଭଲ ଗ୍ରହ ଦେଖୁଛନ୍ତି, ତାହେଲେ ଆମେ ଜାଣିବା ସେ ବ୍ୟକ୍ତି ବିଶେଷ ଜଣେ କମିଟେଡ୍ ଲୋକ, ବିଶ୍ୱାସୀ ଲୋକ ଏବଂ ତାଙ୍କ କଥନୀ ଏବଂ କର୍ଣ୍ଣିରେ ବା କହିବା କରିବାରେ କୌଣସି ଅନ୍ତର ନାହିଁ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଜଣଙ୍କ ଲଗ୍ନରେ ରାହୁ ରହିଛି, ତାହେଲେ ତାକୁ ବିଶ୍ୱାସ କରିବା କଷ୍ଟକର, କାରଣ ସେ ବ୍ୟକ୍ତି ବିଶେଷ ଅନ୍ୟ କାନ୍ଧରେ ବନ୍ଧୁକ ରଖି ଫୁଟେଇବାକୁ ପସନ୍ଦ କରନ୍ତି।
ଆରେ ବାପରେ!
ବା କଥା କଥାରେ ଛଳନା କରିବାର ଶକ୍ତି ତାଙ୍କ ପାଖରେ ଥାଏ, ବା ସେ ଛଳନାମୟ ପରିବେଶ ସୃଷ୍ଟି କରିବାରେ ତାଙ୍କର ରୋଲ ଥାଏ, ଭୂମିକା ଥାଏ।
ମାନେ ଜଣା ପଡ଼ିବନି ଭିତରେ କଣ ଅଛି।
ଜଣା ପଡ଼ିବେ ନାହିଁ। କିନ୍ତୁ ସେମାନେ ଲାଗିବେ ଟ୍ରଷ୍ଟେବୁଲ, କିନ୍ତୁ ବାସ୍ତବିକ ସେ ଟ୍ରଷ୍ଟେବୁଲ ହେଇନଥିବେ ଯଦି ଲଗ୍ନରେ ରାହୁ ଥିବ। ଏବଂ ଯଦି ଦୈବାତ ସେ ରାହୁ ବୃଷ ରାଶିରେ, ତୁଳା ରାଶିରେ କିମ୍ବା ସିଂହ ରାଶିରେ ରହିଛି, ତାହେଲେ ଜମା ଟ୍ରଷ୍ଟଫୁଲ ପର୍ସନ ଆମେ କହିପାରିବା ନାହିଁ, ଟ୍ରଷ୍ଟେଡ ପର୍ସନ କହିପାରିବା ନାହିଁ। ମେଷରେ ଅଛି, ଧନୁରେ ଅଛି, ଚଳିବ। କନ୍ୟାରେ ଅଛି, ଚଳିବ, ଅତି ଭଲ। ମିଥୁନରେ ଅଛି ରାହୁ ଲଗ୍ନରେ, ଚଳିବ। କିନ୍ତୁ ଯଦି ତୁଳାରେ ରହିଯାଇଛି, ଯଦି ସିଂହରେ ରହିଯାଇଛି, ତାହେଲେ ଆମେ ଆଦୌ ଗ୍ରହଣ କରିପାରିବା ନାହିଁ ଯେ ସେ ଜଣେ ଟ୍ରଷ୍ଟଫୁଲ ପର୍ସନ ବା ବିଶ୍ୱାସୀ ଲୋକ, ବିଶ୍ୱାସୀ ମଣିଷ।
ଆଜ୍ଞା ସାର୍, ଆମେ ଆଉ ଟିକେ କଥା ହେବା, ଗୋଟେ ଫୋନ୍ କଲ୍ ଆସିଯାଇଛି।
ନିଶ୍ଚୟ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର ମ୍ୟାଡାମ, ଆପଣ କିଏ କହୁଛନ୍ତି?
ମଧୁସ୍ମିତା ନାୟକ, ଭଦ୍ରକରୁ କହୁଥିଲି।
ଠିକ ଅଛି ମଧୁସ୍ମିତା ମ୍ୟାଡାମ, ଭଦ୍ରକରୁ ଫୋନ କରିଛନ୍ତି। ଭାଗ୍ୟଚକ୍ରରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ସାର୍, ବାପାଙ୍କ ବିଷୟରେ।
ଠିକ ଅଛି, ବହୁତ ବଢିଆ କଥା। ବାପାଙ୍କ ଡେଟ୍ ଅଫ ବର୍ଥ ଦିଅନ୍ତୁ।
1965 ମସିହା। ଜୁନ 9।
ଜୁନ 9, 1965। ଜନ୍ମ ସମୟ?
3ଟା 48 ମିନିଟ୍।
3ଟା 48, ଭୋର 3ଟା 48?
ଆଜ୍ଞା।
ହଁ, ଠିକ ଅଛି। 9 ତାରିଖ ଦିନ ଭୋର 3ଟା 48। କୋଉଠି ଜନ୍ମ ହେଇଛନ୍ତି ଆପଣଙ୍କ ବାପା?
ଭଦ୍ରକ ଜିଲ୍ଲା।
ଠିକ ଅଛି। ବାପାଙ୍କ ପାଇଁ କ'ଣ ପ୍ରଶ୍ନ ଅଛି?
ସାର୍, ଯେକୌଣସି ବିଜନେସ୍ କଲାବେଳକୁ ସେ ବିଜନେସରେ କିଛି ବି ପ୍ରଫିଟ୍ ମିଳୁନାହିଁ, ସବୁବେଳେ ଲସ୍ ହେଇ ଆସୁଛି।
ଆଚ୍ଛା, ବାପା ପ୍ରଥମରୁ ହିଁ ବିଜନେସ୍ କରୁଛନ୍ତି?
କୋଉ ବିଜନେସଟା କଲେ ଭଲ ହବ?
ହଁ, ମାନେ ପ୍ରଥମରୁ ବାପା ବିଜନେସ୍ ହିଁ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି। କୋଉ ବିଜନେସ୍ କଲେ ଭଲ ହବ? ଭବାନୀ ସାର୍ ଆପଣଙ୍କ କଥା ଶୁଣି ସାରିଛନ୍ତି, ଆପଣ ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଜାତକ ଦେଖିବା ବାବାଙ୍କର। ତମର ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଜନ୍ମ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନ। ବୃଷ ଲଗ୍ନ, ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶି। ଜାତକରେ ଯାହା ମୁଁ ଦେଖୁଛି, ରବି, ବୁଧ, ବୃହସ୍ପତି, ରାହୁ ଏକତ୍ର ରହିଛନ୍ତି। ସପ୍ତମରେ କେତୁ ରହିଛି ଜାତକରେ। ଆଚ୍ଛା, ବାବା କ'ଣ ଦୁଇ ପ୍ରକାର ତିନି ପ୍ରକାର ବିଜନେସ୍ ଚେଞ୍ଜ କରିସାରିଲେଣି କି? ତାଙ୍କ ଲାଇଫରେ ଦୁଇ ତିନିଟା ବିଜନେସ୍ ଚେଞ୍ଜ କଲେଣି କି?
ଆଜ୍ଞା।
ବିଜନେସ୍ ବାରମ୍ବାର ଫ୍ଲକ୍ଚୁଏଟ୍ ହେଉଛି, କୌଣସି ବିଜନେସ୍ ସ୍ଥାୟିତ୍ୱ ରହୁନାହିଁ। ଏବେ କ'ଣ କରୁଛନ୍ତି ବାବା?
ନା, କୌଣସି ବିଜନେସରେ ଆମେ ଲାଭଜନକ ପାଉନୁ।
ଲାଭ ହେଉନାହିଁ। ଏବେ କ'ଣ କରୁଛନ୍ତି? ବର୍ତ୍ତମାନ କ'ଣ ବିଜନେସ୍ କରୁଛନ୍ତି?
ଏବେ ଯେ ଚିଙ୍ଗୁଡ଼ି ପ୍ଲାଣ୍ଟ କରାଯାଉଛି।
ଚିଙ୍ଗୁଡ଼ି ପ୍ଲାଣ୍ଟ କରୁଛନ୍ତି। ଆଚ୍ଛା, ଚିଙ୍ଗୁଡ଼ି ଯଦି ଦେଖିବା, ଏ ଜାତକ ପାଇଁ ସପ୍ତମ ସ୍ଥାନରେ ରହିଛି କେତୁ, ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯଦି ଦେଖିବା, ତାହେଲେ ମଙ୍ଗଳ ଏଠି ରହିଛନ୍ତି ଅଗ୍ନିତତ୍ତ୍ୱ ରାଶିରେ ରହିଛନ୍ତି। ଅଗ୍ନିତତ୍ତ୍ୱ ରାଶିରେ ସପ୍ତମାଧିପତି ବସିଛି ଏବଂ ଜଳତତ୍ତ୍ୱର ବ୍ୟବସାୟଟିଏ ହେଉଛି। ତେଣୁ ଇଏ ଜଳତତ୍ତ୍ୱର ବ୍ୟବସାୟ, ଅଗ୍ନିତତ୍ତ୍ୱ ରାଶିରେ ସପ୍ତମାଧିପତି ବସିବା ଦ୍ୱାରା ଅଗ୍ନିରେ ଜଳ ପଡ଼ିଲେ ଯେମିତି ଜଳ ବାଷ୍ପୀଭୂତ ହେଇଯିବ, ଏ ବ୍ୟବସାୟ ଠିକ୍ ହେଉନାହିଁ। କାହିଁକିନା ଚିଙ୍ଗୁଡ଼ି ଚାଷ ଇଏ ଡିପେଣ୍ଡ କରେ ଲକ୍ ଉପରେ। ଯଦି ଲକ୍ ଫେଭର କଲା, ଭାଗ୍ୟ ସପକ୍ଷ ହେଲା ଏବଂ ଯାଆଁଳ ଗୁଡ଼ିକ ଯଦି ବଞ୍ଚିଗଲେ, ତାହେଲେ ପ୍ରଫିଟେବଲ୍ ଦରକାର ପଡ଼ିଲେ ଦ୍ୱିଗୁଣା ମଧ୍ୟ ହେବ। ଯଦି ଯାଆଁଳ ଗୁଡ଼ିକ ମରିଗଲେ, ତାହେଲେ ସବୁ ଲସ୍ ହେଇଯିବ, ଟୋଟାଲ ମାନେ 100% ଲସ୍ ହେଇଯିବ, 100କୁ 100 ଲସ୍ ହେଇଯିବ। ତେବେ ଜାତକରେ ଅଗ୍ନିତତ୍ତ୍ୱ ରାଶିରେ ମଙ୍ଗଳ ରହିବା ଦ୍ୱାରା ଯେତିକ ବିଜନେସ୍ ତାଙ୍କୁ ପ୍ରଫିଟେବଲ୍ ହେବା କଥା ହେଉନାହିଁ। ଏବଂ ଯଦି ଦଶାକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଚାଲିଛି ଶନିଙ୍କର ଦଶା ଏବଂ ଶନି ମହାଦଶାରେ ବର୍ତ୍ତମାନ ଗତି କରୁଛନ୍ତି। ଜାତକରେ ଯଦି ବିଚାରକୁ ନେବା, ତାହେଲେ ଶନିରେ ରାହୁ ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ଏ ବ୍ୟବସାୟରେ ସଫଳତା ପାଇବା ଟିକିଏ କଷ୍ଟ ହେବ। ତଥାପି ମୁଁ ସମ୍ପୂର୍ଣ୍ଣ ବିଜନେସକୁ ଡାଇଭର୍ଟ କରିବା ପାଇଁ କହୁନାହିଁ, ଡାଇଭର୍ସନ୍ କରିବାକୁ କହୁନାହିଁ, କାହିଁକିନା ଡାଇଭର୍ସନ୍ କରିବା କଷ୍ଟ ହେବ ବର୍ତ୍ତମାନ ସମୟରେ। ତଥାପି 2020 ମସିହା ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 20 ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କଲେ ଏହାପରେ ଯେଉଁ ବ୍ୟବସାୟ ହେବ ତାହା ଫଳପ୍ରଦ ହେବ। ବର୍ତ୍ତମାନ ହେଭି ଇନଭେଷ୍ଟମେଣ୍ଟ ନ କରିକି, ହ୍ୟୁଜ୍ ଇନଭେଷ୍ଟମେଣ୍ଟ ନ କରିକିରି ଟିକେ ଅଳ୍ପ ଇନଭେଷ୍ଟମେଣ୍ଟ କରନ୍ତୁ। ଗୋଟିଏ ପୋଖରୀ ନେଇଥିଲେ ବା କ'ଣ 10ଟା ପୋଖରୀ ଚାଷ କରୁଥିଲେ, ଗୋଟିଏ ଦୁଇଟା କରିକି ଦେଖନ୍ତୁ ଜଷ୍ଟ ଚଳିବା ପାଇଁ। ସେମିତି ହେଲେ ଆପଣଙ୍କ ଚାଲିବ। ଅଧିକ ଇନଭେଷ୍ଟମେଣ୍ଟ କରି ଖର୍ଚ୍ଚାନ୍ତ ହେଲେ ଏ ଲସ୍ ମଧ୍ୟ ହେବ ଆଗକୁ। ତେବେ ପ୍ରତିକାର ସ୍ୱରୂପ ମୁଁ କହିବି,
କେବେ ଏବେଠୁ ମାନେ ଇଏ ଚାଷ ଛାଡିକି ଅଲଗା ବିଜନେସ୍ କଲେ କିଛି ଭଲ ହବ ନା?
ଅଲଗା ବିଜନେସ୍ କଲେ ବହୁତ ହି ଭଲ ହେବ। ଯଦି ଯେହେତୁ ବର୍ତ୍ତମାନ ସମୟରେ ମୁଁ ଦେଖୁଛି ସେଇ ବିଜନେସ୍ ଏତେ ଦିନ କଲେଣି, ତାକୁ ଚେଞ୍ଜ କରିବା କାଳେ କଷ୍ଟ ହେବ, ସେଥିପାଇଁ ମନା କରୁଥିଲି। ଯଦି ସେ ଚେଞ୍ଜ କରିପାରିବେ, ଡାଇଭର୍ସନ୍ କରିପାରିବେ, ତାହେଲେ ବହୁତ ଭଲ ରହିବ। କାରଣ ଏ ଜାତକରେ ଅଗ୍ନିତତ୍ତ୍ୱ ସମ୍ପର୍କିତ ବ୍ୟବସାୟ, ଅର୍ଥାତ୍ ଯଦି ଇଟା ଭାଟିଟିଏ କରିବେ, ଗାଁରେ ଯେଉଁ ଇଟା ଭାଟି ହେଉଛି, ଇଟା ଭାଟିଟିଏ କରିବେ, ଅଗ୍ନି ଜିନିଷଟି, ଡଷ୍ଟ ଇଟା ବା ଆସ୍ ଫ୍ୟାକ୍ଟ୍ରି କରିବେ, ଆସ୍ ଇଟା ଫ୍ୟାକ୍ଟ୍ରି କରିବେ, ଏ ବହୁତ ବଢ଼ିଆ ଚାଲିବ। ଅଗ୍ନିତତ୍ତ୍ୱ କୋଇଲା ରିଲେଟେଡ୍ କିଛି ବିଜନେସ୍ କରିବେ, କୋଇଲା ଟ୍ରାନ୍ସପୋର୍ଟ କରିବେ, କୋଇଲାର କିଛି ବିଜନେସ୍ କରିବେ, ବହୁତ ଭଲ ଚାଲିବ। ତୈଳ ଜାତୀୟ ବ୍ୟବସାୟ, ଅର୍ଥାତ୍ ଯଦି ଗୋଟେ ଡିଷ୍ଟ୍ରିବ୍ୟୁଟରସନ୍ ନେବେ କୌଣସି ଖାଇବା ତେଲର, ସନଫ୍ଲାୱାର ବା ସୋରିଷ ତେଲ ଯାହା ବି ହେଉ, ସେଇ ଗୋଟେ ଏରିଆ ପାଇଁ ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ନେବେ, ଗୋଟେ ଏଜେନ୍ସି ନେବେ, ତାହେଲେ ବହୁତ ବଢ଼ିଆ ବଢ଼ିଆ ଚାଲିବ। ତେଣୁ ଯାହା ବି ହେଉ, ଅଗ୍ନି ସମ୍ପର୍କିତ, ଅଗ୍ନି ଉତ୍ସ ସମ୍ପର୍କିତ, ହୋଟେଲ, ରେଷ୍ଟୁରାଣ୍ଟ, ଏଇ ବି ଅଗ୍ନି ସମ୍ପର୍କ, ଖାଦ୍ୟ ଖାଦ୍ୟ ନୁହେଁ, ଏଇ ଅଗ୍ନି ସମ୍ପର୍କିତ।
ଖାଦ୍ୟ ସମ୍ବନ୍ଧୀୟ, ହଁ। ମାନେ ହଁ,
ହଁ, ତେଣୁ ୟାକୁ କଲେ ମଧ୍ୟ ବହୁତ ଭଲ ଚାଲିବ। ତେଣୁ ଏ ରିଲେଟେଡ୍ ବିଜନେସ୍ ଯଦି କରିପାରିବେ, ତାହେଲେ ବହୁତ ଭଲ ରହିବ। ଯାହା ବି ହେଉ, ଜୁଲାଇ ମାସ ପର୍ଯ୍ୟନ୍ତ ଆଗକୁ ସମୟ ଭଲ ନାହିଁ, 2020 ଜୁଲାଇ ପର୍ଯ୍ୟନ୍ତ ଭଲ ନାହିଁ। ତେଣୁ କିଛି ପ୍ରତିକାର ମଧ୍ୟ କରନ୍ତୁ। ମୁଁ କହିବି, ଗୋଟିଏ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। ଯଦି ପାରିବେ, ଗୋଟିଏ ମରକତ ମଣି, ଯାହାକୁ ଆମେ କହୁଛେ ପାନ୍ନା, ଇଂରାଜୀରେ କହୁଛେ ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତିର ଧାରଣ କରନ୍ତୁ।
ନିଶ୍ଚୟ ଶୁଭଫଳ ମିଳିପାରିବ। ଏବଂ 2020 ପରେ ମୁଁ ଏଗେନ୍ କହିବି, ସମୟ ଭଲ ଆସୁଛି 20 ଜୁଲାଇ ପରେ। ତେଣୁ 20 ମସିହା ଜୁଲାଇ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ରତୀକ୍ଷା କରନ୍ତୁ।
ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଆମେ ଆଶା କରୁଛୁ ଆପଣଙ୍କର ବାପାଙ୍କର ଏଇ ବିଜନେସରେ ଉନ୍ନତି ନିଶ୍ଚୟ ଭାବରେ ହେବ। ସାର୍, ଆଜିର କଥାବସ୍ତୁକୁ ଆଗେଇବା, କିନ୍ତୁ ନେଇଯିବା ପ୍ରଥମେ ଗୋଟିଏ ଛୋଟ ବିରତି। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ଆମେ କଥା ହେଉଛେ ଯେ ସମ୍ପର୍କ ଭିତରେ ବିଶ୍ୱାସ କେତେ ଜରୁରୀ ଏବଂ ଗ୍ରହର ଅବସ୍ଥିତି କେମିତି ଥିଲେ ଆପଣ ଜାଣିବେ ଜଣେ ବିଶ୍ୱାସଯୋଗ୍ୟ ବା ଜଣେ ଟ୍ରଷ୍ଟ ୱର୍ଦି ପର୍ସନ। ସାର୍, ଆପଣଙ୍କ କଥାକୁ ଆଗକୁ ବଢ଼ାନ୍ତୁ।
ନିଶ୍ଚୟ, ଯେଉଁ କଥା ଆମର ପ୍ରଥମରୁ ଆଲୋଚନା ଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ଟ୍ରଷ୍ଟ ଜମା ରହୁନାହିଁ, ଯେଉଁଟାକି ଆଗ ରହିବା କଥା।
ନା।
କାରଣ ଯେତେବେଳେ ଜଣେ ବିବାହ କରୁଛି, ଦଶ ଦିଗପାଳକୁ ସାକ୍ଷ୍ୟ କରି ସେ ତାର ବିବାହ ବନ୍ଧନରେ ଆବଦ୍ଧ ହୁଏ। ବର ବା ବଧୂ ଏମାନେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ବଧୂଟିର, ବୋହୂଟିର, ଝିଅଟିର ଦଶ ଦୋଷ କ୍ଷମା କରିବାକୁ କନ୍ୟାର ପିତା ଅନୁରୋଧ କରିଥାନ୍ତି ଏବଂ ବ୍ରାହ୍ମଣ ସେହି ହିସାବରେ ମନ୍ତ୍ର ପାଠ କରିଥାଏ ବେଦୀରେ। କିନ୍ତୁ 10ଟା ଦୋଷ ତ ଛାଡ଼ନ୍ତୁ, ଗୋଟିଏ ଦୋଷ ଦେଖିଲେ ବେଳେବେଳେ ସ୍ୱାମୀ ଉତ୍ତ୍ୟକ୍ତ ହେଇଯାଏ, ବିରକ୍ତ ହେଇଯାଏ। ସ୍ତ୍ରୀ ମଧ୍ୟ ଅର୍ଦ୍ଧାଙ୍ଗିନୀ ହିସାବରେ ସ୍ୱାମୀର ପ୍ରତ୍ୟେକ କଥା ଶୁଣିବା ବା ଗୋଟେ ପରସ୍ପର ସ୍ୱାମୀ ସ୍ତ୍ରୀ ଭିତରେ ଯେକୌଣସି ବିଷୟକୁ ଆଲୋଚନା କରି କରିବା ଆଜିର ସମୟରେ କଷ୍ଟକର ହେଇଯାଉଛି। ସ୍ୱାମୀ ସ୍ତ୍ରୀ ଉଭୟ ବର୍ତ୍ତମାନ ହେଉଛନ୍ତି କ'ଣ ନା ଜବ୍ ଓରିଏଣ୍ଟେଡ୍ ହେଉଛନ୍ତି, ଦୁଇ ଜଣ ଯାକ ଜବ୍ ମଧ୍ୟ କରୁଛନ୍ତି, ସେଲ୍ଫ ଡିପେଣ୍ଡେଡ୍ ହେଉଛନ୍ତି, ଯାହାଫଳରେ କି ପରସ୍ପର ପ୍ରତି ଇଗୋ ରହୁଛି, ଆତ୍ମଗର୍ବ ରହୁଛି ଏବଂ ପରସ୍ପର ନିଜ ପ୍ରତି ରହୁଛି ଏବଂ ପରସ୍ପରକୁ ସେମାନେ ଟ୍ରଷ୍ଟ ମଧ୍ୟ ଅନେକ ସମୟରେ କରିପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀର ଜୀବନ, ଦାମ୍ପତ୍ୟ ଜୀବନର ମୂଳ ଭିତ୍ତି ହେଉଛି ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ସେଠି ସମ୍ପର୍କ ତିଷ୍ଠିବା ବହୁ କଷ୍ଟକର। ତେଣୁ ଯଦି ଜଣକ ଜାତକରେ ଶନି ଚନ୍ଦ୍ର ଏକତ୍ର ଥାଏ, ଧରନ୍ତୁ ଗୋଟେ ପୁଅ ଜାତକରେ ଶନି ଚନ୍ଦ୍ର ଏକତ୍ର ଅଛି ବା ଗୋଟେ ଝିଅ ଜାତକରେ ଶନି ଚନ୍ଦ୍ର ଏକତ୍ର ଅଛି, ସିଏ ତାଙ୍କ ଲାଇଫ୍ ପାର୍ଟନରକୁ ହଠାତ୍ ଟ୍ରଷ୍ଟ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। କାଲି ସକାଳେ ଘରେ ଶାଶୁ ଯଦି କିଛି କଥା କହିଲେ, ତାହେଲେ ହଠାତ୍ ସେ ଭାବିବେ ସବୁ ଭୁଲ ହେଉଛି ସ୍ତ୍ରୀର। ବା ଭଉଣୀ କିଛି କହିଲା, ତାହେଲେ ସେ ସ୍ତ୍ରୀକୁ ଦୋଷ ଦେବେ। ବା କାଲି ସକାଳେ ପାଖ ପଡ଼ୋଶୀ କ'ଣ ଗୋଟେ କହିଲେ, ତାହେଲେ ସେ ସ୍ତ୍ରୀକୁ ସବୁ କଥାରେ ସନ୍ଦେହ କରିବେ।
ମାନେ ସେ ଆଉ ବୁଝିବେନି।
ସେ ବୁଝିବେ ନାହିଁ, ଡାଉଟିଭ ନେଚର ତାଙ୍କ ରହିବ। ଏ ଝିଅଟିର ମଧ୍ୟ ସେଭଳି ଥିଲେ, ସିଏ ସ୍ୱାମୀ ଘରକୁ ଫେରୁ ଫେରୁ ସେ ଆଜି କ'ଣ ଏତେ ଖୁସିରେ ଅଛ,
କ'ଣ ହେଲା କି?
କ'ଣ ହେଲା, ତମେ ଅଫିସରେ କାହା ସାଙ୍ଗେ ଦେଖା ହେଇଛି, କ'ଣ କଥା, ବିଭିନ୍ନ କଥା ଏଇଭଳି ଆଲୋଚନା କରିବେ, ଯୋଉଟାକି ପ୍ରଥମ ଆସୁ ଆସୁ ଘରେ ଗୋଟେ ଫ୍ରଷ୍ଟ୍ରେସନ, ଇରିଟେସନ ସୃଷ୍ଟି କରିବ, ଦାମ୍ପତ୍ୟ ଜୀବନରେ କଳହ ଆଡ଼କୁ ଇଏ ରୂପରେଖ ନେବ। ତେଣୁ ପରସ୍ପର ପ୍ରତି ଆଉ ସମ୍ପର୍କରେ ବିଶ୍ୱାସ ଆଜିର ସମୟରେ କାହା ପ୍ରତି ନାହିଁ। ଗୋଟେ ସମୟରେ ଆମେ କହୁ ଯେ ଭାଇ ହେଲା ଭଗାରୀ, ଭାଇର ଭାଇ ପ୍ରତି ବିଶ୍ୱାସ ନଥାଏ, ଭଉଣୀର ଭାଇ ପ୍ରତି ବିଶ୍ୱାସ କମି ଯାଉଛି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ବର୍ତ୍ତମାନ ବିଶ୍ୱାସ ଆଦୌ ରହୁନାହିଁ। କାରଣ ଏମାନେ ଦୁଇଟା ଶରୀର, ଗୋଟିଏ ଆତ୍ମା, ଗୋଟିଏ ମନ ଏବଂ ଗୋଟିଏ ନିଷ୍ପତ୍ତି ନେଇ ସେମାନେ ଜୀବନର ଯୁଦ୍ଧରେ ଆଗକୁ ଚାଲନ୍ତି। ପାରିବାରିକ ଜୀବନରେ ପ୍ରତିଟି ଡିସିସନ୍ ନିଅନ୍ତି। ପ୍ରତିଟି ଡିସିସନ୍ ନେଉଥିବା ଲୋକ, ମିଶିକି ନେଉଥିବା ଡିସିସନ୍ ନେଉଥିବା ଲୋକଙ୍କର ଯଦି ପରସ୍ପର ପ୍ରତି ସନ୍ଦେହ ରହିବ, ବିଶ୍ୱାସ ରହିବ ନାହିଁ, ତାହେଲେ ଦାମ୍ପତ୍ୟ ଜୀବନରେ ନିଶ୍ଚୟ ବିଷତୁଲ୍ୟ ହେବ ଏବଂ ସମ୍ପର୍କ ମଧ୍ୟ ଭାଙ୍ଗିଯିବ।
ବିଷତୁଲ୍ୟ ହେବ। ଆଜ୍ଞା, ତାହେଲେ ଯଦି ଏମିତି କଣ୍ଡିସନ, ପ୍ରତିକାର କେମିତି କ'ଣ କରିବା କଥା ହେବା ସାର୍, କିନ୍ତୁ ଗୋଟେ ଫୋନ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡାମ ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାଡ଼ାମ ନମସ୍କାର, ମୁଁ ବନସ୍ମିତା କହୁଥିଲି ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆପଣଙ୍କୁ ଭାଗ୍ୟଚକ୍ରରେ ବହୁତ ବହୁତ ସ୍ୱାଗତ। ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ୍ କରିଛନ୍ତି?
ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଫୋନ କରିଛି।
ଠିକ ଅଛି, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
2001 ମସିହା ଡିସେମ୍ବର 11।
2001 ମସିହା ଡିସେମ୍ବର 11। ଜନ୍ମ ସମୟ?
6ଟା 3 ମିନିଟ୍।
6ଟା 3?
ହଁ।
ସକାଳ ନା ସନ୍ଧ୍ୟା?
ସକାଳ 6ଟା 3 ମିନିଟ୍।
ସକାଳ 6ଟା 3, ଠିକ ଅଛି। କୋଉଠି ଜନ୍ମ ହେଇଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରେ। କ'ଣ କ୍ୱେଶ୍ଚିନ୍ ଅଛି?
ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଆଉ ଭବିଷ୍ୟତ ଜୀବନ କେମିତି ଅଛି ଆଉ ଚାକିରି ହବ କି ନାହିଁ।
ଆଚ୍ଛା, ଏବେ ପଢାପଢି ଚାଲିଛି?
ହଁ, ଏବେ +3 first year.
+3 first year. କୋଉ ସବଜେକ୍ଟରେ ପଢୁଛନ୍ତି?
ଆର୍ଟ୍ସ।
ଆର୍ଟ୍ସରେ, ଠିକ ଅଛି। ୟା ପରେ କ'ଣ ପଢିଲେ ଭଲ ହବ, ଭବାନୀ ସାର୍ଙ୍କ ସାଙ୍ଗରେ କଥା ହେଇ ବୁଝି ନିଅନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଜାତକ ଦେଖୁଛି ତମର ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ ଲଗ୍ନ ବିଛା ଲଗ୍ନ। ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛ ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନରେ ରବି, ବୁଧ, ଶୁକ୍ର ଏକତ୍ର ଥାଇ ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଆଚ୍ଛା, ତମେ ଘରର ବଡ଼ ନା ଆଉ ତମ ବଡ଼ ଭାଇ ଭଉଣୀ କିଏ ଅଛନ୍ତି?
ମୋ ଉପରେ ଜଣେ ବଡ ଭାଇ, ବଡ ଭଉଣୀ ଅଛନ୍ତି।
ବଡ଼ ଭଉଣୀ ଜଣେ ଅଛନ୍ତି। ଆଉ ଭାଇ କେତେ ଜଣ?
ଭାଇ ନାହାନ୍ତି।
ଭାଇ ଜଣେ, ଭଉଣୀ ଜଣେ, ଏଇଆ ତ?
ନାହାନ୍ତି ବୋଲି।
ଭାଇ ନାହାନ୍ତି?
ହଁ।
ଭାଇ ନାହାନ୍ତି, ଗୋଟେ ବଡ଼ ଭଉଣୀ ଅଛି। ଆଚ୍ଛା, ବଡ଼ ଭଉଣୀ ସାଙ୍ଗେ ତମେ ବେଳେବେଳେ କଜିଆ ଲାଗୁଛ କି, ଜମା ପଡୁନାହିଁ ତା ସହିତ?
ହଁ ସାର୍, ତା ସହିତ ବଡ ଭଉଣୀ ସହିତ ପଟେ ନାହିଁ।
ବଡ଼ ଭଉଣୀ କେତେ ବୟସ? ବଡ଼ ଭଉଣୀ ବାହା ହେଲାଣି ନା ବାହା ହେଇନାହିଁ?
ବାହା ହେଇକି ଗୋଟେ ପିଲାଟେ।
ବାହା ହେଇକି ପିଲା, କିନ୍ତୁ ତା ସାଙ୍ଗେ ପଡ଼ୁନାହିଁ।
ପଡୁନି।
କାରଣ ଏ ଜାତକରେ ସେଇଭଳି କଥା ଦେଖୁଛି। ମୁଁ ସଦାସର୍ବଦା କହେ, ଦ୍ୱାଦଶପି ଚନ୍ଦ୍ରମା ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ଶାଳକ ଜ୍ୟେଷ୍ଠ ଭାତୃ ସୁଖମ ନାସ୍ତି। ତେଣୁ ବଡ଼ ପୁଅ ସାଙ୍ଗରେ ପଡ଼ିବନି, ବଡ଼ ଭାଇ ସାଙ୍ଗେ ପଡ଼ିବନି ଏବଂ ବଡ଼ ଶଳା ଥିଲେ ପଡ଼ିବନି। ଏଇଟା ପୁଅଙ୍କ ପାଇଁ ଲେଖା ହେଇଛି ଜାତକ। ଝିଅଙ୍କ ପାଇଁ ହେଲେ ସେଇଭଳି ବଡ଼ ଭଉଣୀ ସାଙ୍ଗେ ପଡ଼ିବନି, ବଡ଼ ଭାଇ ଥିଲେ ବି ପଡ଼ିନଥାନ୍ତା। ଏବଂ ସେଇଭଳି କ'ଣ ନା ବିବାହ ପରେ ଯଦି ବଡ଼ ଯା ଥିବେ, ତମେ ଯାହାକୁ ବିବାହ କରିବ ଭବିଷ୍ୟତରେ, ଯଦି ତମର ଦେଢ଼ଶୁର ଥିବେ, ତାଙ୍କ ଯା ଥିବେ, ତାହେଲେ ତାଙ୍କ ସହିତ ପଡ଼ିବନି। ବଡ଼ ନଣନ୍ଦ ଥିଲେ ପଡ଼ିବନି। ତେଣୁ ଏମିତି ଘରେ ତମେ ବିବାହ ହେବାକୁ ଚେଷ୍ଟା କରିବ ଯେଉଁ ଘରେ କି ମାନେ ନଣନ୍ଦ ତମଠୁ ସାନ ହେଇଥିବ, ତମ ମାନେ ଯାହାକୁ ବିବାହ କରିବ ସେ ଘରର ବଡ଼ ପୁଅ ହୋଇଥିବ, ଦେଲେ ତା ଉପରକୁ ଆଉ କିଏ ବଡ଼ ନଥିବେ, ଦେଲେ ତମେ ଆଡ଼ଜଷ୍ଟ କରି ଚଳିଯିବ, ନହେଲେ ବହୁତ ସମସ୍ୟା ହେବ।
ସାନ ହେଇଥିବେ, ହଁ।
ଏଇ ଜାତକରେ ଏ କଥା ଦେଖାଉଛି। ତେବେ ଏ ତ ବିବାହଘର କଥା ଛାଡ଼, ଭବିଷ୍ୟତ କଥା, କର୍ମ କଥା ହିଁ ଦେଖିବା, ଉଚ୍ଚ ବିଦ୍ୟା କଥା ହିଁ ଦେଖିବା, ତାହେଲେ ଜାତକରେ ବି ଫାର୍ମା ବା ନର୍ସିଂ ଏ ଲାଇନ୍ରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏ ଲାଇନ୍ରେ ତୁମେ ବର୍ତ୍ତମାନ ସୁଦ୍ଧା ଯାଇନାହଁ। ତୁମର ଇଚ୍ଛା ଅଛି କି ମେଡ଼ିକାଲ ଲାଇନ୍ରେ, ନର୍ସିଂ ଲାଇନ୍ରେ, ଫାର୍ମାସିକାଲ ଲାଇନ୍ରେ ଯିବାକୁ?
ହଁ ସାର୍, ମିଡ଼ିଆ ଲାଇନରେ ଯିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ମିଡ଼ିଆରେ କାମ କରିବାକୁ ଚାହୁଁଛ। ରବି ବୁଧ ଶୁକ୍ର ଜାତକ ଲଗ୍ନରେ ଅଛନ୍ତି, ବୃହସ୍ପତି ରାହୁଯୁକ୍ତ ହେଇଛି। ଯେତେଟା ଫଳ ପାଇବା କଥା ତୁମକୁ ଟିକେ କଷ୍ଟ ହେବ, ବୁଝି ହେଉଛି? ଯେତିକିଟା ତୁମେ ରେଜଲ୍ଟ ପାଇବା କଥା ମିଡ଼ିଆରେ କଷ୍ଟ ହେବ। ତାର କାରଣ ହେଉଛି ମିଡ଼ିଆରେ କାମ କରିବାକୁ ହେଲେ ବୁଧ ଭଲ ଷ୍ଟ୍ରଙ୍ଗ ଥିବା ଦରକାର, ଶୁକ୍ର ଷ୍ଟ୍ରଙ୍ଗ ଥିବା ଦରକାର। ମିଡ଼ିଆରେ ତୁମେ କେଉଁ ରିଲେଟେଡ଼ କାମ କରିବା ପାଇଁ ଚାହୁଁଛ? ଜର୍ଣ୍ଣାଲିଜିମ୍ କରିବାକୁ ଚାହୁଁଛ ନା ତୁମେ କିଛି ଆକ୍ଟିଂ କରିବାକୁ ଚାହୁଁଛ, ଅଭିନେତ୍ରୀ ହେବାକୁ ଚାହୁଁଛ ନା କ'ଣ କରିବା ପାଇଁ ଚାହୁଁଛ, ନା ଏଇ ସବନା ଭଳି ଆଙ୍କର ହେବାକୁ ଚାହୁଁଛ, କ'ଣ ଚାହୁଁଛ?
ଜର୍ଣ୍ଣାଲିଜିମ୍।
ଜର୍ଣ୍ଣାଲିଜିମ୍ ଲାଇନରେ ଜାତକରେ ଚଳିବ, କୌଣସି ଅସୁବିଧା ନାହିଁ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ବୁଧ ତୁମ ଜାତକରେ ରବିଯୁକ୍ତ ହେଇଛି ଏବଂ ଲଗ୍ନରେ ରହିଛି। ଟିକେ କଷ୍ଟ ତୁମକୁ କରିବାକୁ ପଡ଼ିବ। ତଥାପି ଯଦି ଆମେ ଜାତକ ଦେଖିବା, ତାହେଲେ ଜାତକ ଭବିଷ୍ୟତ ଜୀବନ ପାଇଁ ଏଥିରେ ତୁମକୁ ସଫଳତା କେତେକାଂଶରେ ମିଳିବ, ପରିଶ୍ରମ କରିବା ପାଇଁ ପଡ଼ିବ। ବୃହସ୍ପତି ଆଉ ଏକାଠି ରହିଛି, ମାନେ ପୁରା ଡେଡିକେସନ୍ ରଖିକିରି କାମ କରିବାକୁ ପଡ଼ିବ, ଡେଡିକେଟେଡ଼ଲି କାମ କରିବାକୁ ପଡ଼ିବ। ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଚାଲିଛି, ତେଣୁ ଏଇ ଲାଇନ୍ଟି ତୁମର ମୁଁ ଦେଖୁଛି ଅଲମୋଷ୍ଟ 2035 ପର୍ଯ୍ୟନ୍ତ ଯଦି ବୃହସ୍ପତି ରହିବ, 16 ବର୍ଷ 19ରୁ ଆରମ୍ଭ ହେଇଛି, 35 ପର୍ଯ୍ୟନ୍ତ ରହିବ, 2035 ପର୍ଯ୍ୟନ୍ତ ତ ମ୍ୟାକ୍ସିମମ୍ ଲାଇଫ୍ ତୁମେ ଏଥିରେ କାମ କରିପାରିବ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ ଝିଅ, ଯେଉଁ ସାର୍ଟିଫିକେସନ୍ ତୁମେ ପାଇବା କଥା ଏଥିରୁ, ସେଇ ସାର୍ଟିଫିକେସନ୍ ତୁମେ ପାଇପାରିବ ନାହିଁ, ଯେଉଁଟାକି ଜାତକରେ ଦେଖାଉଛି। କିନ୍ତୁ ତୁମେ ଯଦି ପ୍ରଥମରୁ ବୃହସ୍ପତି ରାହୁ ଥିବାରୁ ତୁମେ ଯଦି ବି ଫାର୍ମା କରିଥାନ୍ତ, ଫାର୍ମାସିକାଲ ଲାଇନ୍ରେ ଯାଇଥାନ୍ତ କିମ୍ବା ଆମର ନର୍ସିଂ କରିଥାନ୍ତ, ତାହେଲେ ବହୁତ ହି ଭଲ ଲାଇଫ୍ ତୁମେ ଲିଡ୍ କରିଥାନ୍ତ, ଯେଉଁଟାକି ତୁମ ଜାତକରେ ରହିଛି। ଜର୍ଣ୍ଣାଲିଜିମ୍ ପାଇଁ ତୁମେ ଇଣ୍ଟରେଷ୍ଟେଡ଼ ଯଦି ଅଛ, ହେଇଯିବ ତୁମର, ଏଥିରେ ଅସୁବିଧା ନାହିଁ। କ୍ୱାଲିଫାଇ କରିବ, କାମ କରିବ, କିନ୍ତୁ କାମରେ ଯେଉଁ ସାର୍ଟିଫିକେସନ୍ ରହିବା କଥା, ଜବ୍ ସାର୍ଟିଫିକେସନ୍, ସେଇଟା ଥ୍ରୁ ଆଉଟ୍ ଲାଇଫ୍ ତୁମେ ପାଇବ ନାହିଁ।
ସାର୍, ତେବେ ଆପଣଙ୍କ କଥାରୁ ତାଙ୍କୁ ବିକଳ୍ପ ନିଶ୍ଚୟ ଭାବରେ ମିଳିବ ଯେ ସେ କୋଉ ଫିଲ୍ଡରେ ଯାଇଥିଲେ ଭଲ ହେଇଥାନ୍ତା। କିଛି ପ୍ରତିକାର ଅଛି କି ତାଙ୍କ ପାଇଁ?
ଯଦି ସେମ୍ ଫିଲ୍ଡରେ ଝିଅଟି କାମ କରୁଛି ଏବଂ ଆଗ୍ରହ ଅଛି ତାର ଏଥିରେ ଯିବା ପାଇଁ, ତାହେଲେ ଚେଷ୍ଟା କରୁ ଯେ ପ୍ରଥମ କଥା ହେଉଛି ସହନଶୀଳତା ମନ ଭିତରେ ରଖିବ, ଡେଡିକେଟେଡ଼ଲି କାମ କରିବ। ଗ୍ରହ ହିସାବରେ ଯେହେତୁ ବୃହସ୍ପତି ଏ ଜାତକ ପାଇଁ ଗୋଟେ good planet, second lord and fifth lord, ବୃହସ୍ପତିଙ୍କ ରତ୍ନ ଗୋଟେ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁନା ମୁଦ୍ରା ଧାରଣ କଲେ ପ୍ରଫେସନ୍ ଟିକେ ବେଟର ହେବ, ଯଦି ଏଥିରେ ଯିବା ପାଇଁ ଚାହୁଁଛି। କିମ୍ବା ଯଦି ସାଫାୟାର ବହୁତ କଷ୍ଟଲି, ତେଣୁ ଉପରତ୍ନ ହିସାବରେ ଗୋଟେ yellow topaz, sub gems, gems sub gems, sub gems ହେଉଛି ୟେଲୋ ଟପାଜ, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିବ। 7ରୁ 9 ଭିତରେ ଜେମ୍ସ ସବ୍ ଜେମ୍ସ କିମ୍ବା ଜେମ୍ସ ସାଫାୟାର ଧାରଣ କଲେ 5ରୁ 6 ହେଲେ ମଧ୍ୟ ଚଳିବ। ଏଥିରେ ଧାରଣ କଲେ ନିଶ୍ଚୟ କେତେକାଂଶରେ ତାକୁ ସଫଳତା ମିଳିପାରିବ।
ମିଳିବ। ଠିକ୍ ଅଛି, thank you. ଆମେ ଭାବୁଛୁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କିମ୍ବା ଆପଣଙ୍କର ଯାହା କ୍ୱେଶ୍ଚିନ୍ ଥିଲା ତାର ଆନ୍ସର ଆମେ ଦେଇପାରୁଛୁ। ସାର୍, ଆମେ ବର୍ତ୍ତମାନ ଆମ ବିଷୟବସ୍ତୁକୁ ଫେରି ଆସିବା ଯେ ସନ୍ଦେହ ବା ଯେମିତି ଆପଣ କହୁଥିଲେ ଯେ ସ୍ୱାମୀ ଘରକୁ ଆସ, ସ୍ତ୍ରୀ କହିବେ କ'ଣ ଆଜି ମନଟା ଖୁସି ଅଛି, ମାନେ କିଛି ଧୋକା ଦେଉଛନ୍ତି କି କିମ୍ବା କିଛି ଲୁଚଉଛନ୍ତି କି, ଗୋଟେ କିଛି ସନ୍ଦେହ ମନରେ ଆପେ ଆପେ ପଳେଇ ଆସେ। ଏମିତି ଅଯଥା ସନ୍ଦେହକୁ ଆମେ ଦୂର କରିବା ପାଇଁ କ'ଣ କରିପାରିବା କିମ୍ବା ବିଶ୍ୱାସ ଜନ୍ମେଇବା ପାଇଁ ଆପଣ କ'ଣ ସଜେଷ୍ଟ କରିବେ?
ନିଶ୍ଚୟ ସନ୍ଦେହ ଦାମ୍ପତ୍ୟ ଜୀବନକୁ ବିଗାଡ଼ିଥାଏ। ଯଦି ଜଣଙ୍କର ସନ୍ଦେହ ରହିବ, ତାହେଲେ ଦାମ୍ପତ୍ୟ ଜୀବନ କେବେ ହେଲେ ସରସ ସୁନ୍ଦର ହେବ ନାହିଁ। ଏବଂ ଆମେ ଦେଖୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବର ଲଘୁ କ୍ରିୟା ବୋଲି ଶାସ୍ତ୍ର କୁହାଯାଏ। ଦାମ୍ପତ୍ୟ ଜୀବନରେ କଳହ ନିଶ୍ଚୟ ରହିବ। ସେ କଳହ ନ ରହିଲେ ଦାମ୍ପତ୍ୟ ଜୀବନଟା ସେତିକ ମିଠାସ ହେବ ନାହିଁ, ସେତିକ ଯେଉଁ କହିବା ଭଲ ହେବ ନାହିଁ, ଦାମ୍ପତ୍ୟ ସୁଖ ମିଳିବ ନାହିଁ। କିନ୍ତୁ ସେ କଳହଟା କେବେ କଦବା କଚିତ ହେବା ଦରକାର ଏବଂ ସେ କଳହର ମୀମାଂସା ମାନେ ଦିନେ 2 ଦିନ, ଘଣ୍ଟେ 2 ଘଣ୍ଟା ଭିତରେ ହେଇଗଲେ ଭଲ।
ବହୁତ କମ ସମୟ ଭିତରେ।
ଯେତେ କମ୍ ସମୟ ଭିତରେ ହେଇଯିବ ସେତେ ଭଲ।
ଆଜ୍ଞା।
ତେଣୁ ତର୍କ ରହିବା ଦରକାର, କାରଣ ତର୍କ ରହିଲେ ଗୋଟେ ନିର୍ଯାସ ମିଳିବ।
ହୁଁ।
ଜଣେ ସ୍ତ୍ରୀ, ସ୍ୱାମୀ କହୁଛି ଯେ ଆମେ ଜାଗା କିଣିବା ପଟିଆରେ, ପଟିଆ ଡେଭଲପମେଣ୍ଟ ଏରିଆ।
ଆଚ୍ଛା। ହୁଁ।
ସ୍ତ୍ରୀ କହୁଛି ଅଧିକା ପଇସା ଖର୍ଚ୍ଚ କରନି, ଆମେ ଟିକେ ଭିତରକୁ ଜାଗା କିଣିବା, ଉତ୍ତରା ପଟକୁ ଜାଗା କିଣିବା, କିମ୍ବା ଆମେ ସେପଟେ ହଂସପାଳ ପଟେ ଜାଗା କିଣିବା, ଟିକେ ପଇସା ସହଜରେ ସେଭ୍ ହେଇଯିବ।
ହୁଁ। ହୁଁ। ହୁଁ।
ତ ଏଇ ଭିତରେ ଯେଉଁ ଦୁଇ ଜଣଙ୍କର ବିଚାର ଅଲଗା ରହିଲା, ତର୍କ ଆସିଲା, ତାପରେ ତର୍କ ଆସିଲା ପରେ ଦୁଇ ଜଣ ନିଷ୍କର୍ଷରେ ପହଞ୍ଚିଲେ ନା ଯଦି ପଇସା ସେଭିଂ କରିବାକୁ ଅଛି, ଘରେ ତ ରହିବା, ତ ପଟିଆ ପଟେ କାହିଁ ଅଧିକ ଜାଗା ଚନ୍ଦ୍ରଶେଖରପୁର ପଟେ କିଣିବା ମିଳିବା କଷ୍ଟ ଏବଂ ବହୁତ ପଇସା ଖର୍ଚ୍ଚ ହେବ, ଆମେ ହଂସପାଳ ପଟେ କିଣିଦେବା କି ଉତ୍ତରା ପଟେ କିଣିଦେବା, ଆଉ କିଛି ପଇସା ଆମେ ବାଲାନ୍ସ କରିବା।
ହୁଁ। ହୁଁ। ହଁ। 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 ହଁ।
ତ ଏଇ ଯେଉଁ ତର୍କରୁ ଯେଉଁ ନିର୍ଯାସ ଆସିଲା, ସେଇଟା ଦୁଇ ଜଣଙ୍କ ପାଇଁ ମଙ୍ଗଳପ୍ରଦ ହେଲା।
ଆଜ୍ଞା।
କିନ୍ତୁ ଯଦି ତର୍କରେ ନିର୍ଯାସ ନ ଆସିଲା, ଜଣେ ଜଣଙ୍କ ଡିସିସନରେ ଷ୍ଟିକ୍ ରହିଲେ, ତାହେଲେ କଳହ ହେଲା।
ହୁଁ। ହୁଁ।
ତେଣୁ ତର୍କ ରହିବାଟା ଉଚିତ। ସେ ତର୍କଟାକୁ ମୁଁ କହିବି ଗୋଟେ ଗରମ ପାଣି ସାଙ୍ଗରେ।
ହୁଁ।
ଗରମ ପାଣିଟି ଚାଳରେ ପଡ଼ିଲେ ଚାଳ କେବେ ନିଆଁ ଲାଗିବ ନାହିଁ, କିନ୍ତୁ ସାମାନ୍ୟ ନିଆଁ ଝୁଲ ଟିକେ, ସାମାନ୍ୟ ଅଙ୍ଗାର କଣା ଟିକେ, ନିଆଁର ଅଙ୍ଗାରଟିଏ ଝୁଲ ଟିକେ, ସେ ସାତ ଖଣ୍ଡ ଗାଁ ଜାଳିଦେବ।
ଚାଳରେ, ହଁ।
ଗୋଟିଏ ଘର ଜଳୁ ଜଳୁ ସାତଟା ଗାଁ ଜାଳିଦେବ।
ଆଜ୍ଞା। ହଁ।
ତେଣୁ ସନ୍ଦେହ ହେଉଛି ଗୋଟେ ନିଆଁ ଝୁଲ।
ହଁ।
ତର୍କ ବିତର୍କକୁ ମୁଁ କହିବି ଗରମ ପାଣି।
ହଁ। ହଁ। ହଁ।
ତେଣୁ ତର୍କ ବିତର୍କରେ ଅସୁବିଧା ନାହିଁ, ଲିମିଟେସନ୍ ଭିତରେ ରହିବା ଦରକାର, କିନ୍ତୁ ସନ୍ଦେହ ରହିଲେ ଇଏ ଆଗାମୀ ଭବିଷ୍ୟତ ଜୀବନ, ଦାମ୍ପତ୍ୟ ଜୀବନକୁ ଧ୍ୱଂସ କରିଦେବ। ତେଣୁ ସନ୍ଦେହ ଆମେ ଦେଖୁ ଆଜିର ସମୟରେ ସନ୍ଦେହ ବଢ଼ିଯାଇଛି। ଆଜିର ସମୟରେ ସ୍ୱାମୀ ସ୍ତ୍ରୀ ପରସ୍ପର ତ୍ୟାଗୀ ହେବା ବଦଳରେ ଭଗି ହେଇଯାଉଛନ୍ତି। ଦୁଇଟି ବନ୍ଧୁ ମିତ୍ରତା ସ୍ଥାପନ କରି ବ୍ୟବସାୟ କରୁଛନ୍ତି ପାର୍ଟନରସିପ୍ରେ, ସେମାନେ ଜଣେ ଜଣଙ୍କର କଥା ବୁଝିବା ପୂର୍ବରୁ ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆଜ୍ଞା।
ତେଣୁ ଏସବୁ କ୍ଷେତ୍ରରେ କ'ଣ ହେଉଛି ନା, ନିଜ ଗୁରୁତ୍ୱ ଦେଲେ ଆଉ ଜଣଙ୍କ ଆଗରେ ତୁମେ ନୀଚ ହେଇଯିବ।
ହଁ।
ତେଣୁ ଯେତେ ତୁମେ ତ୍ୟାଗୀ ହେବ, ଯେତେ ଅନ୍ୟକୁ ତୁମେ କପରେଟ୍ କରିବ, ବୁଝାସୁଝାରେ ଯେତେ କାମ କରିବ, ସୁଝବୁଝରେ ଯାହା କୁହନ୍ତି ହିନ୍ଦୀରେ, ସୁଝବୁଝରେ ଯେତେ କାମ କରିବ, ବୁଝାମଣାର ସହିତ ଯେତେ କାର୍ଯ୍ୟ କରିବ, ତାହେଲେ ନିଶ୍ଚୟ କାର୍ଯ୍ୟଟି ସୁଖପ୍ରଦ ହେବ।
ହୁଁ।
ସେ ପାର୍ଟନରସିପ୍ ବିଜନେସ୍ର ହେଉ କିମ୍ବା ଲାଇଫ୍ ପାର୍ଟନର କେସ୍ରେ ହେଉ, ପରସ୍ପର ଦାମ୍ପତ୍ୟ ଜୀବନ କେସ୍ରେ ହେଉ, ଯେତେ ବୁଝିସୁଝି କାମ କରିବ ତାହେଲେ ନିଶ୍ଚୟ ଭଲ ରହିବ। ଯେତେ ମନେଇକିରି କାମ କରିପାରିବ ସେତେ ଭଲ ରହିବ। କେବେ ହେଲେ ସନ୍ଦେହ କରିବା ଅନୁଚିତ। ଯଦି ଆପଣଙ୍କର ସେଇଭଳି ଜଣେ ଜଣଙ୍କର ଥାଏ, ଫବିଆ ଥାଏ ସନ୍ଦେହ କରିବା, ଅନେକ ଲୋକଙ୍କର ଫବିଆ ଥାଏ, ହଠାତ୍ କିନା ଗୋଟେ କଥା କହିଲେ, ହେ ଏଇଟା ହେଇନଥିବ, ମୁଁ ପ୍ରଥମରୁ ମନେ ଏଇଟା ମିଛ କହୁଛି, ଏଇଭଳି କଥା ମଙ୍ଗଳ ବୁଧ ଥିବା ଲୋକ କହନ୍ତି।
ଗୋଟେ ମିଛ କହୁଛନ୍ତି, ହଁ।
ଯଦି ଜାତକରେ ମଙ୍ଗଳ ବୁଧ ଏକାଠି ଅଛି, ଜଣଙ୍କ ଜାତକରେ ସେମ୍ ରାଶିରେ ଗୋଟିଏ ଘରେ ମଙ୍ଗଳ ବୁଧ ଏକାଠି ଅଛନ୍ତି, ଆପଣ ମୁଁ ଯାହା କହୁଛି ୟାକୁ ଗପ ଆକାରରେ ଶୁଣନ୍ତୁ ନାହିଁ, ଆପଣ ତାକୁ ଦେଖନ୍ତୁ ଆପଣଙ୍କ ପରିବାରରେ କାହାର ଅଛି, ପିଲାର ଅଛି କି ନାହିଁ, ସ୍ୱାମୀର ଅଛି କି ନାହିଁ।
ଆଜ୍ଞା। ଆଜ୍ଞା। ହୁଁ।
ଯଦି ମଙ୍ଗଳ ବୁଧ ଏକାଠି ଅଛି, ଯଦି ଶନିଚନ୍ଦ୍ର ଏକାଠି ଅଛନ୍ତି, ତାହେଲେ ସେ ହଠାତ୍ କ'ଣ ନା ସନ୍ଦେହ ହେବେ, ତାଙ୍କ ମନରେ ସନ୍ଦେହ ରହିବ।
ହୁଁ। ହୁଁ।
ଚନ୍ଦ୍ର ରାହୁ ଅଛି ତାହେଲେ ସନ୍ଦେହ ରହିବ, ଦ୍ୱନ୍ଦ୍ୱ ରହିବ। ଯଦି ଏଇଗୁଡ଼ିକ ଜାତକରେ ଆପଣଙ୍କର ଅଛି ବା ଆପଣଙ୍କ ଫ୍ୟାମିଲି ମେମ୍ବର କାହାର ଅଛି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଶୁଣାନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଏଭଳି ଯଦି ଅଛି ତାକୁ ରକ୍ଷା ପାଇବା ପାଇଁ ବା ଏଭଳି ମନୋବୃତ୍ତିରୁ ଦୂରେଇ ରହିବା ପାଇଁ ସେ ନିଜେ ଚେଷ୍ଟା କରନ୍ତୁ ଏବଂ ତା ସହିତ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ।
ହଁ।
ବିଶ୍ୱାସ ଦ୍ୱାରା ସବୁକିଛି ସାଧିତ ହୋଇଥାଏ। ବିଶ୍ୱାସରେ ତ କୁହାଯାଇଛି ଶାସ୍ତ୍ରରେ ହରି ମିଳୁଛନ୍ତି, ଭଗବାନ ମିଳୁଛନ୍ତି ବିଶ୍ୱାସ ରଖିଲେ।
ହୁଁ।
ଆଉ ବିନା ବିଶ୍ୱାସରେ କିଛି କାମ ହେବ ନାହିଁ। ଇଭିନ୍ ଗୋଟେ ମେଡ଼ିସିନ ଯେଉଁଥିରେ କି ଦେହ ଭଲ ହେଇଯିବ, ଶରୀର ସୁସ୍ଥ ହେବ, ଗୋଟେ କେମିକାଲର ମାତ୍ରା ରହିଛି ଗୋଟେ ଏଲୋପାଥି ମେଡ଼ିସିନରେ, ଯାହାକି ଇମିଡ଼ିଏଟ୍ 2-3 ଘଣ୍ଟା ଭିତରେ ଆମକୁ ଟିକେ ରିଲିଫ୍ କରିବ, ଯଦି ଆମେ ବିଶ୍ୱାସ ବିନା ତାକୁ ଗ୍ରହଣ କରିବା, ବିଶ୍ୱାସ ରହିତ ହେଇକି ମେଡ଼ିସିନ ଖାଇବା, ତାହେଲେ ସେ ରୋଗ ମଧ୍ୟ ଉପଶମ ହେବନି, କିଛି କାମ କରିବ ନାହିଁ।
ଦେହ ଭଲ ହେଇଯିବ। ହଁ। ହୁଁ। କିଛି କାମ କରିବନି। ହଁ।
ତେଣୁ ଯେଉଁଟା ଆଖି ଆଗରେ ମାନେ 100% ୱାର୍କ କରିବା କଥା କାମଟି ଗୋଟେ ମେଡ଼ିସିନ, ତାକୁ ମଧ୍ୟ ବିଶ୍ୱାସ କରିବା ନାହିଁ। ସିଏ ଯେତେବେଳେ କାମ କରୁନାହିଁ, ଯେତେବେଳେ ସମ୍ପର୍କରେ ଆମେ ରହିଛୁ, ଦାମ୍ପତ୍ୟ ଜୀବନରେ ରହିଛୁ, ପତି ପତ୍ନୀର ଭୂମିକା ନିର୍ବାହ କରୁଛୁ, ସେତେବେଳେ ଯଦି ବିଶ୍ୱାସ ନ କରିବୁ, ଜଣଙ୍କ ପ୍ରତି ଜଣକୁ ଟ୍ରଷ୍ଟ ନ କରିବୁ, ତାହେଲେ ସେ ଘର ବାଲି ଘର ଭଳି ଭାଙ୍ଗିଯିବ, କାଚ ଘର ଭଳି ଭାଙ୍ଗିଯିବ। ତେଣୁ ବିଶ୍ୱାସ ରଖନ୍ତୁ, ଜଣେ ଜଣଙ୍କ କଥାକୁ ମନାଇକିରି ବୁଝେଇକିରି କୁହନ୍ତୁ, ଜଣେ ଜଣଙ୍କର ପରିସ୍ଥିତିକୁ ବା ତାର ମାନସିକ ସ୍ଥିତିକୁ ଅବଜର୍ଭ କରିକିରି ସେଇ ଅନୁଯାୟୀ କଥାବାର୍ତ୍ତା କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ବହୁତ ବଢ଼ିଆ ସାର୍। ଦର୍ଶକ ବନ୍ଧୁ, ଏତେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ତ ଆଜି ପ୍ରଥମ ଥର ଶୁଣିଲି ଯେ ଯୁକ୍ତିତର୍କଟା ଗରମ ପାଣି ସହିତ ସମାନ, କିନ୍ତୁ ସନ୍ଦେହଟା ହେଉଛି ନିଆଁ ଝୁଲ ସହିତ ସମାନ। ତେଣୁ ଆପଣ ଚିନ୍ତା କରନ୍ତୁ କାହାଠାରୁ ଦୂରରେ ରହିବେ ଆଉ କେଉଁ ଜିନିଷଟାକୁ ଆପଣ ସହ୍ୟ କରିପାରିବେ। ତେବେ ଏତେ ବଢ଼ିଆ ବିଷୟବସ୍ତୁର ଆଲୋଚନା ପାଇଁ ଭବାନୀ ସାର୍ଙ୍କୁ ଧନ୍ୟବାଦ ନିଶ୍ଚୟ ଭାବରେ ଦେବା। ସାର୍, ଆପଣ ସମୟ ଦେଲେ, ଏତେ ସବୁ ଇନଫର୍ମେସନ୍ ଦେଲେ, ସେଥିପାଇଁ ଧନ୍ୟବାଦ ଏବଂ ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ତ ଏଇଠି ଆମେ ଶେଷ କରିବୁ। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଆମେ ନିଶ୍ଚୟ ବର୍ତ୍ତମାନ ଆମ ଜାଗାରେ ବସିକି ଅନୁଭବ କରିପାରୁଛୁ, କାହିଁକି ନା ଏଇଟା ସମସ୍ତଙ୍କ ପାଇଁ ଉପାଦେୟ। ତେଣୁ ସନ୍ଦେହକୁ ଦୂରେଇ ଦିଅନ୍ତୁ, ବିଶ୍ୱାସକୁ ଆପଣେଇ ନିଅନ୍ତୁ। ଏମିତି ଆଉ ଗୋଟିଏ ବିଷୟବସ୍ତୁ ସହିତ ଆମେ ଜଲ୍ଦି ଆସିବୁ ଆମର ଆଉ ଗୋଟିଏ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।